ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଇନ୍ଦିପୁର ରାଜସ୍ୱ ଅନ୍ତର୍ଗତ ଗୁଣ୍ଡୁରିପଶି ଅଞ୍ଚଳରେ ମାଳ ମାଳ ବେଆଇନ ମାଙ୍କଡ଼ା ପଥର ଖଣି ଉତ୍ତୋଳନ ହେଉଥିଲେ ମଧ୍ୟ ଢେଙ୍କାନାଳ ଖଣିଜ ବିଭାଗ ଓ ଓଡ଼ାପଡ଼ା ରାଜସ୍ୱ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ହୋଇ ବସିଯିବା ସାଧାରଣରେ ଆଲୋଚନା ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ବାରମ୍ବାର ଖବର ପ୍ରସାରଣ ପରେ ବି ଓଡ଼ାପଡ଼ା ତହସିଲଦାର ଓ ଜିଲ୍ଲା ଖଣିଜ ବିଭାଗ ଅଧିକାରୀ, ମୁଖ୍ୟ ଖଣିଜ ଅଧିକାରୀ ଏପରି ଚୁପ୍ ହୋଇ ବସିବାକୁ ନେଇ ସାଧାରଣ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ହୋଇଥାଏ ବୋଲି ସାଧାରଣରେ ନାନା କଳ୍ପନା ଜଳ୍ପନା ଚାଲିଛି। ଢେଙ୍କାନାଳ ଜିଲ୍ଲାରେ କେତୋଟି ମାଙ୍କଡ଼ା ଖଣିକୁ ନେଇ ସରକାରୀ ଅନୁମତି ମିଳିଛି, ବର୍ତ୍ତମାନ କେତୋଟି ଖଣିରେ ପଥର ଉତ୍ତୋଳନ ହେଉଛି ଓ କେତେ ପଥର ଉତ୍ତୋଳନ ହେବାକୁ ଅନୁମତି ଦିଆଯାଇଛି, ତାହାର ସୂଚନା ଜିଲ୍ଲା ଖଣିଜ ବିଭାଗ ଗଣମାଧ୍ୟମକୁ ଦେବାକୁ ମଧ୍ୟ ଚାହୁଁନାହାନ୍ତି। ଖଣି ମାଲିକମାନେ ଗୋଟିଏ ପଥର ଖଣିକୁ ଲିଜ୍ ଆକାରରେ ନେଇ ଅନ୍ୟ ପ୍ରଜାମାନଙ୍କ ଜମିରୁ ପଥର ଉତ୍ତୋଳନ କରୁଥିଲେ ମଧ୍ୟ ଖଣିଜ ବିଭାଗ, ଓଡ଼ାପଡ଼ା ତହସିଲଦାର ଦିନଟିଏ ମଧ୍ୟ ସେ ଖଣିର ମୂଲ୍ୟାଙ୍କନ କରିବାକୁ ଯାଉନାହାନ୍ତି। ଏପରିକି ଉପଜିଲ୍ଲାପାଳ ମହାଶୟ ବେଆଇନ ଖଣି ସବୁକୁ ଚିହ୍ନଟ କରି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବାକୁ ଓଡ଼ାପଡ଼ା ତହସିଲଦାରଙ୍କୁ ଆଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଓଡ଼ାପଡ଼ା ତହସିଲଦାର ମହାଶୟ ନେଇନାହାନ୍ତି। ଏପଟେ ଇନ୍ଦିପୁର ଓ ବଳରାମପୁର ଅଞ୍ଚଳରେ ରାତିଦିନ ଶହ ଶହ ଟ୍ରିପ୍ ବେଆଇନ ମାଙ୍କଡ଼ା ପଥର ଚୋରି ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏତେ ପରିମାଣରେ ଖଣିଜ ପଦାର୍ଥ ହରିଲୁଟ୍କୁ କାହିଁକି ସରକାର ନଜର ଦେଉନାହାନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ରାଜ୍ୟ ରାଜକୋଷକୁ ସର୍ବାଧିକ ଡିଏମ୍ଏଫ୍ ଫଣ୍ଡ ଯୋଗାଉଥିବା ଢେଙ୍କାନାଳ ଜିଲ୍ଲାର ଖଣିଜ ବିଭାଗ ଏବେ ଅବହେଳିତ, ଦୁର୍ନୀତିଗ୍ରସ୍ତ ଏବଂ ଖଣି ମାଫିଆଙ୍କ ଇଙ୍ଗିତରେ ହେଉଛି ପରିଚାଳିତ। ବେଆଇନ ମାଙ୍କଡ଼ା ପଥର ଖଣିମାନଙ୍କରେ ବାରମ୍ବାର ଶ୍ରମିକ ମୃତ୍ୟୁଜନିତ ଘଟଣା ଘଟୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି ଜିଲ୍ଲା ପ୍ରଶାସନ। ଲଘୁ ଖଣିଜ ପ୍ରାଚୁର୍ଯ୍ୟ ଭରା ଢେଙ୍କାନାଳ ଜିଲ୍ଲାରେ ଖଣିଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ଥର ଗତିର କାର୍ଯ୍ୟଶୈଳୀ ପାଇଁ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱ ଯାଉଛି ମାଫିଆମାନଙ୍କ ପକେଟକୁ। ଆଉ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ସବୁ ଜାଣିଶୁଣି ନିଜ ନିଜର ମୁନାଫା ପାଇଁ ସରକାରଙ୍କଠାରୁ ଠକିବାରେ ଲାଗିଛନ୍ତି। ଯଦି ଆଗାମୀ ଦିନରେ ସରକାର ଅର୍ଥନୈତିକ ବିକାଶ, ରାଜସ୍ୱ ଲାଭ, ପରିବେଶ ଓ ପ୍ରାକୃତିକ ସମ୍ପଦକୁ ଅବହେଳା କରି ଏହିପରି ଚୁପ୍ ହୋଇ ବସି ରହିବେ, ତାହେଲେ ଜଙ୍ଗଲ, ଜଳ ଓ ମାଟି ଦୂଷିତ ହେବା ସହିତ ସ୍ଥାନୀୟ ଜନଜାତି ଓ ପରିବେଶ ଉପରେ ଖରାପ ପ୍ରଭାବକୁ କେହି ଏଡ଼ାଇ ଦେଇପାରିବେ ନାହିଁ ବୋଲି ଆଲୋଚନା ହେଉଛି।
ଢେଙ୍କାନାଳରେ ଯେତେ ସବୁ ଖଣି ଚାଲିଛି, ଏମିତି କେଉଁ ଗୋଟିକ ସଚୋଟ ନାହାନ୍ତି। 10 ଟଙ୍କାରେ କାଗଜ କଲମ ନେଉଛନ୍ତି, 5000 ମାନେ କେତେ ଗୁଣ, 500 ଗୁଣରୁ ଉର୍ଦ୍ଧ୍ୱ ସେମାନେ ଖଣି କାଟୁଛନ୍ତି। କେଉଁଠୁ ନା 5 ନମ୍ବର ପ୍ଲଟ୍ ନେଲେ 12 ନମ୍ବର ପ୍ଲଟ୍ରୁ କାଟୁଛନ୍ତି। ଯେତେବେଳେ ଏଇ ବିଗତ ଦିନରେ ଢେଙ୍କାନାଳରେ 2 3ଟା ଖଣିରେ ଶ୍ରମିକ ମୃତାହତ ହେଲେ, ଆମେ ସେଇ ସ୍ପଟ୍କୁ ଗଲୁ, ଦେଖିଲୁ ପ୍ରକୃତ ସତ୍ୟ ଯେ ସେ 5 ଟଙ୍କା ନେଇକି 5000 ଟଙ୍କା ଖଣି କାଟୁଛନ୍ତି। ଏଥିରେ ପ୍ରଶାସନ, ପୋଲିସ, ଖଣି ବିଭାଗ ଏବଂ ବିଧାୟକ ମନ୍ତ୍ରୀଙ୍କ ସହ ଖଣି ବାଲାଙ୍କର ମଧୁଚନ୍ଦ୍ରିକା ରହିଛି। ଯାହାକି ଏବେ ଯେଉଁ ଲୋକ ଶ୍ରମିକମାନେ ମଲେ, ସେଥିପାଇଁ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଗୋଟେ ଚିଠିଟେ ଲେଖିକି ଛାଡ଼ିଦେଲା ଯେ କୌଣସି ବ୍ଲାଷ୍ଟିଂ ପରମିସନ୍ ନଥିଲେ କୌଣସି ଖଣି ଚାଲିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଅନଲାଇନ୍, ଆପଣଙ୍କର ଗୁଗୁଲ୍ ଇଏ ଅଛି, ଆପଣ ଗୁଗୁଲରେ ବି ଦେଖିପାରିବେ ବ୍ଲାଷ୍ଟିଂ ହେଉଛି ନା ହେଉନି। ଆଜିକାଲି ଲୋକ ଆମେ ବି ଆପଣଙ୍କ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଦେଖିଦେଉଛୁ କେଉଁ ଜାଗାରେ ବ୍ଲାଷ୍ଟ ହେଉଛି, କେଉଁଟା ହେଉନି। କିନ୍ତୁ ପ୍ରଶାସନ ପାଖରେ ଉତ୍ତର ନାହିଁ। ପ୍ରଶାସନ ସବୁ ଜାଣି ଚୁପ୍ ରହୁଛି ଏବଂ ମାସିକିଆ ଚାନ୍ଦା ନେବାରେ ମାହିର। ନହେଲେ କାହିଁକି ପ୍ରଶାସନ ବସିଛି? ଆମେ ଯଦି ପ୍ରଶାସନକୁ ଦେଖା କରୁଛୁ, ସେ ଆମ ଚିଠିର ଉତ୍ତର କିଛି ଦେଉନାହାନ୍ତି। ମିଲି ଭଗତ ପ୍ରଶାସନ ହିଁ ଏଥିରେ ସମ୍ପୃକ୍ତ। ପ୍ରଶାସନ ଯେଉଁ ଭଳିଆ କାମ କରୁଛି, ଏ ସରକାର ମଧ୍ୟ ଯେଉଁ ଭଳିଆ ଓଡ଼ିଶାରେ ସରକାର ଚାଲିଛି, ସେ ସରକାର କେବଳ ମାଫିଆଗିରି ଛଡ଼ା ଆଉ କିଛି କାମ ନାହିଁ ତାଙ୍କର। ସେ ବଦଳେଇଛି ଶ୍ରମିକଙ୍କର, ଯେଉଁ ଓଡ଼ିଶାରୁ 5 6 ଜଣ ଯାଇଥିଲେ, ଯେଉଁ ଶ୍ରମିକମାନେ ମଲେ, ସେମାନଙ୍କୁ 6-6 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଗୁଣ୍ଡରାପଶି ଇନ୍ଦୁପୁରରେ କାହିଁକି ଦେଲେ ନାହିଁ କିମ୍ବା ନିହଲ ପ୍ରସାଦରେ କାହିଁକି ଦେଉନାହାନ୍ତି? କାହିଁକି ଦେଉନାହାନ୍ତି? କାରଣ ତାଙ୍କ ଚୋରର ତାଙ୍କ ଶ୍ରମିକମାନଙ୍କୁ ସେମାନେ ନିୟୋଜିତ କରିପାରୁନାହାନ୍ତି। ମନରେଗାରେ 100 ଦିନ କାମ ଦେଇପାରୁନଥିବାରୁ ସେମାନେ ଆଜି ଶ୍ରମିକମାନେ ଅନ୍ୟ ଗତି ନ ପାଇ ଖଣି ଖଦାନରେ କାମ କରୁଛନ୍ତି, ମରୁଛନ୍ତି। ଏହା ହେଉଛି ସରକାରଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ, ସରକାର ଅପାରଗତା।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ ୱାନ୍।